ସତୀ ନାରୀ ଆମେ କାହାକୁ କହିବା?
ବାସ୍।
ସତୀ ନାରୀ ବା ପତିବ୍ରତା ନାରୀ ଆମେ କାହାକୁ ଲୋ ମା କହିବା?
ହଁ।
ଯଦି ଏତେ ବଡ ବଡ ଦେବୀ ମାନେ ସତୀ ନାରୀ ହୋଇପାରିଲେ ନାହିଁ, ତାହେଲେ ସଂସାରରେ ବାପା ଆଜ୍ଞା ସତୀ ନାରୀ କାହାକୁ କହିବା?
ହଁ, ଆମ ଏ ବିମଳା ଭାଉଜଙ୍କୁ କହିବା ସତୀ ନାରୀ। ମୋ ନନାର ଭାଉଜ ମାନେ ବିମଳା ଭାଉଜଙ୍କୁ।
ଆଉ କଣ?
ସେ ପୁରା ସତୀ ତ।
ମାଲ ସତୀ ନାରୀ କାହାକୁ କହିବା?
କାହାକୁ ଆଜ୍ଞା?
ନା ଆପଣ ମାନଙ୍କର ବୃହତ ଲକ୍ଷ୍ମୀ ପୁରାଣ ବଳରାମ ଦାସ ସୁନ୍ଦର ଭାବରେ ପ୍ରମାଣ କଲେ।
ହଁ। ବେଶ। କଣ ଆଜ୍ଞା?
କଣ କହିଲେ?
କଣ କହିଲେ?
କହିଲେ ସ୍ୱାମୀ ସେବା ବିନା ନାହିଁ ନାରୀଙ୍କର ଗତି। ଏ ସ୍ୱାମୀ ସେବା କଲେ ଯିବ ଦେବ ଲୋକେ ରତି। ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଆଇ। ଏପଟେ ସ୍ୱର୍ଗପୁରରେ ଉର୍ବଶୀ ନୃତ୍ୟ କରୁଛି।
ହଁ। ବାସ୍।
କଲା କଣ ଦେବ ବାପା କନ୍ଦୁକଟିଏ ଧରି ଆଜି ଦେବ ସଭାକୁ ଆଜ୍ଞା ଫିଙ୍ଗିଦେଲେ। ଅନେକିରି ବାପା କନ୍ଦୁକଟିଏ ପକାଇ ଦେଇଛନ୍ତି ଦେବସଭାକୁ।
ଆଚ୍ଛା।
କନ୍ଦୁକରେ ଲେଖା ଅଛି, ଯିଏ ସତୀ ନାରୀ ଏ କନ୍ଦୁକକୁ ସେ ତୋଳିବ। ଯେତେବେଳେ ଆଜ୍ଞା ଦେବସଭାକୁ କନ୍ଦୁକଟି ଫିଙ୍ଗି ଦେଇଛନ୍ତି ଦେବର୍ଷି ନାରଦ, ଉର୍ବଶୀ ନୃତ୍ୟ କରୁଥିଲା, ଆଜ୍ଞା ଯେ ଧରି ପକାଇଛି କନ୍ଦୁକଟିକୁ ହସ୍ତରେ।
ଆଚ୍ଛା।
ଦେବର୍ଷି ନାରଦ କହିଲେ, ହେ ଉର୍ବଶୀ, ରା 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 ରହ।
ଏ ଉର୍ବଶୀ, ରହିଯା। ହଁ।
ଏ କନ୍ଦୁକ ତୁ ତୋଳି ପାରିବୁ ନାହିଁ।
ତୋଳି ପାରିବୁନି।
କାହିଁକି?
କିନ୍ତୁ କାହିଁକି?
ଇଏ କନ୍ଦୁକରେ କଣ ଲେଖା ହେଇଛି ଜାଣିଛି?
କଣ ଲେଖା ହେଇଛି? କଣ?
ଇଏ କନ୍ଦୁକରେ ଲେଖା ହେଇଛି, ଯିଏ ସତୀ ନାରୀ ସିଏ ଏ କନ୍ଦୁକକୁ ତୋଳିବ।
ହଁ।
ଦେବର୍ଷି ନାରଦ ଆଜ୍ଞା ମନା କରିଦେଲେ ଉର୍ବଶୀକୁ। ବାପା ପୁନର୍ବାର ଆଜ୍ଞା କହିଲେ, କାହିଁକି ମୁଁ ତୋଳି ପାରିବିନି?
କଣ ପାଇଁ ତୋଳି ପାରିବିନି?
ନା ଯିଏ ସତୀ ନାରୀ ସେ ତୋଳିବ ଏ କନ୍ଦୁକକୁ। ଉର୍ବଶୀ ଆଜ୍ଞା ଚାଲିଗଲେ। ପହଞ୍ଚିଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ କନ୍ଦୁକକୁ ତୋଳିବାକୁ ଗଲେ, ଦେବର୍ଷି ନାରଦ କହିଲେ, ମା, ଏ ମା, ତୁ ଏ କନ୍ଦୁକକୁ ତୋଳି ପାରିବ ନାହିଁ।
କଣ ପାଇଁ ତୋଳି ପାରିବିନି? ମୁଁ ତୋଳିବି।
ମନା କରିଦେଲା ଆଜ୍ଞା ଲକ୍ଷ୍ମୀ ମାଙ୍କୁ। କହିଲେ, ମା, ତୁମେ ମଧ୍ୟ ଏ କନ୍ଦୁକକୁ ତୋଳି ପାରିବ ନାହିଁ। କାହିଁକି? ନା ଯିଏ ସତୀ ନାରୀ ସିଏ ଏ କନ୍ଦୁକକୁ ତୋଳିବ। ଲକ୍ଷ୍ମୀ କହିଲେ, ମୁଁ କଣ ସତୀ ନାରୀ ନୁହେଁ? ନା ମା, ତମେ ପରା ଟେରି, ତମେ କଣ ସତୀ ନାରୀ ହେଇପାରିବ? ତମେ ହେଇପାରିବ ନାହିଁ। ତମକୁ ତମ ସ୍ୱାମୀ ଛାଡି ଦେଇଥିଲେ, ତମେ ଚଣ୍ଡାଳ ସାହିରେ ଯାଇ ବୁଲୁଥିଲ, ତମେ ସତୀ ନାରୀ ହେଇପାରିବନି। ପୁନର୍ବାର ଆସିଗଲା ଆଜ୍ଞା ପାର୍ବତୀ। ଦେବର୍ଷି ନାରଦ କହିଲେ, ମା, ରହିଯା ରହିଯାଅ।
କାହିଁକି?
ମା, ତମେ ମଧ୍ୟ ଏ କନ୍ଦୁକକୁ ତୋଳି ପାରିବ ନାହିଁ।
ମୁଁ ଏ କନ୍ଦୁକ ତୋଳିବି। ମତେ କାହିଁକି ମନା କରୁଛନ୍ତି ଦେବର୍ଷି?
ଏ ମା, ତମେ ସତୀ ନାରୀ ନୁହଁ। ଏ କନ୍ଦୁକକୁ ଦେଖ, ଭଲସେ ପଢ। ଏ କନ୍ଦୁକରେ ଲେଖା ଅଛି, ଯିଏ ସତୀ ନାରୀ ସିଏ ଏ କନ୍ଦୁକକୁ ତୋଳିବ। ସାବିତ୍ରୀ କହିଲେ, ଆପଣ କହିଲେ ମୁଁ ସତୀ ନାରୀ ନୁହେଁ।
ହଁ। ମୁଁ ନୁହେଁ।
ନାଇଁ ନାଇଁ।
ଯିଏ ସତୀ ନାରୀ ସିଏ ଏ କନ୍ଦୁକକୁ ତୋଳିବ।
ହଁ।
ଆପଣ କହିପାରିବେ ମୁଁ ସତୀ ନୁହେଁ, କେମିତି ଅସତୀ?
ବାସ୍।
ହଁ।
ଏଇଠି ବାପା ଆଜ୍ଞା ଦେବର୍ଷି ନାରଦ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ତତେ ଶଙ୍ଖାସୁର ଖାଲି ଚୋରି କରିକି ନେଇ ନଥିଲା, ତୋ ସହିତ ତୋ ବେଦକୁ ମଧ୍ୟ ଚୋରି କରି ନେଇଥିଲା। ତ ମା, ତମେ ବି ସତୀ ନାରୀ ହେଇପାରିବନି।
ଦେବର୍ଷି,
ତମେ ଏ କନ୍ଦୁକକୁ ତୋଳି ପାରିବ ନାହିଁ।
ମୁଁ ତୋଳି ପାରିବିନି?
ନା, ମନା କରିଦେଲେ। ମାଲୋ।
ଉର୍ବଶୀ ସତୀ ନାରୀ ନୁହେଁ, ସେ କନ୍ଦୁକକୁ ତୋଳି ପାରିବ ନାହିଁ।
ନାଇଁ। ନା ନା।
ସାବିତ୍ରୀ ସତୀ ନାରୀ ନୁହେଁ ବାପା, ସେ ମଧ୍ୟ ଆଜ୍ଞା କନ୍ଦୁକକୁ ତୋଳି ପାରିବ ନାହିଁ।
ନା। ନାଇଁ ନାଇଁ ନାଇଁ।
ଲକ୍ଷ୍ମୀ ଠାକୁରାଣୀ ଆଜ୍ଞା ସତୀ ନାରୀ ନୁହେଁ, ସେ ମଧ୍ୟ କନ୍ଦୁକକୁ ତୋଳି ପାରିବେ ନାହିଁ।
ନାଇଁ। ନା।
ରହିଲେ କିଏ ସେ?
ହଁ।
ପାର୍ବତୀ।
ପାର୍ବତୀ।
ମା ପାର୍ବତୀ ଆସିଲେ, କହିଲେ ଏ ମା, ରହିଯା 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 ତୁମେ।
ହଁ।
କିନ୍ତୁ କାହିଁକି ମୁଁ କନ୍ଦୁକ ତୋଳିବି? ମତେ କାହିଁକି ବାରଣ କରୁଛନ୍ତି?
ତମେ କନ୍ଦୁକ ତୋଳିବ?
ହଁ।
ତମେ ତୋଳିବ?
ମୁଁ ତୋଳିବି।
ତମେ ତୋଳି ପାରିବ ନାହିଁ।
ନିଶ୍ଚୟ ତୋଳିଦେବି।
ଜମା ତୋଳି ପାରିବ ନାହିଁ।
ଦେଖିବ।
ତମେ କଣ ସତୀ ନାରୀ?
ହଁ, ମୁଁ ସତୀ।
ତମେ ସତୀ?
ସତୀ।
ତମେ ଅସତୀ କାହିଁକି?
ଦେବର୍ଷି।
ତମ ସ୍ୱାମୀଙ୍କର ଛାତି ଉପରେ ତୁମେ ପାଦ ରଖିଥିଲ। ତ ତମେ କେମିତି କହିପାରୁଛ ତମେ ସତୀ ନାରୀ ବୋଲି?
ହଁ, ସତ।
କେମିତି କହିପାରୁଛ?
ଦେବର୍ଷି ନାରଦ ଆଜ୍ଞା ମନା କରିଦେଲେ।
ହଁ।
ଏ ମା, ତାହେଲେ ଏଇଠି ଗୋଟିଏ କଥା ଜାଣିବା, ସତୀ ନାରୀ ଆମେ କାହାକୁ କହିବା?
ବାସ୍।
ସତୀ ନାରୀ ବା ପତିବ୍ରତା ନାରୀ ଆମେ କାହାକୁ ଲୋ ମା କହିବା?
ହଁ।
ଯଦି ଏତେ ବଡ ବଡ ଦେବୀ ମାନେ ସତୀ ନାରୀ ହୋଇପାରିଲେ ନାହିଁ, ତାହେଲେ ସଂସାରରେ ବାପା ଆଜ୍ଞା ସତୀ ନାରୀ କାହାକୁ କହିବା?
ହଁ, ଆମ ଏ ବିମଳା ଭାଉଜଙ୍କୁ କହିବା ସତୀ ନାରୀ। ମୋ ନନାର ଭାଉଜ ମାନେ ବିମଳା ଭାଉଜଙ୍କୁ।
ଆଉ କଣ?
ସେ ପୁରା ସତୀ ତ।
ମାଲ ସତୀ ନାରୀ କାହାକୁ କହିବା?
କାହାକୁ ଆଜ୍ଞା?
ନା ଆପଣ ମାନଙ୍କର ବୃହତ ଲକ୍ଷ୍ମୀ ପୁରାଣ ବଳରାମ ଦାସ ସୁନ୍ଦର ଭାବରେ ପ୍ରମାଣ କଲେ।
ହଁ। ବେଶ। କଣ ଆଜ୍ଞା?
କଣ କହିଲେ?
କଣ କହିଲେ?
କହିଲେ ସ୍ୱାମୀ ସେବା ବିନା ନାହିଁ ନାରୀଙ୍କର ଗତି। ସ୍ୱାମୀ ସେବା କଲେ ଯିବ ଦେବ ଲୋକେ ରତି। ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। କହିଲେ ମାଲ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କହିଲେ, ସ୍ୱାମୀ ସେବା ବିନା ନାହିଁ ନାରୀଙ୍କର ଗତି।
ହଁ, ଗତି।
ସ୍ୱାମୀ ସେବା କଲେ ଯିବ ଦେବଲୋକେ ଗତି। ସତୀ ନାରୀ ହେବା ପାଇଁ ହେଲେ ମାଲ ସ୍ୱାମୀଙ୍କର ସେବା କରିବ।
ହଁ। କରିବ।
ଆଉ କଣ?
କଣ?
ନା ସ୍ୱାମୀ ସେବା ଛାଡି ବୃଥା ବ୍ରତ ଯେ କରଇ, ଜନ୍ମା ଜନ୍ମାନ୍ତରେ
ଛାଡି।
ବାଲ୍ୟ ବିଧବା ହୁଅଇ।
ସ୍ୱାମୀଙ୍କର ସେବା ଛାଡି ଯେଉଁ ନାରୀ ମାଲ ବ୍ରତ କରନ୍ତି,
ହଁ। ହଁ।
ବେଶ।
ଯାହାକୁ ଆମେ ଅନନ୍ତ ବ୍ରତ ବୋଲି କହିବା।
ଅନନ୍ତ ବ୍ରତ।
ନାଇଁ କି?
ହଁ।
ମାଲ ଏବେ ତ ସରିଲା ଅନନ୍ତ ବ୍ରତ।
ହଁ। ବେଶ।
ଆମେ ଯଦି ସ୍ୱାମୀଙ୍କର ସେବା ନଥିବ, ଏ ବ୍ରତ କଲେ ମାଲ କିଛି ମୂଲ୍ୟ ରହିବ ନାହିଁ।
ହଁ, ନାଇଁ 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 ନା।
ସ୍ୱାମୀଙ୍କର ସେବା କରିବା ପାଇଁ ପଡିବ।
ପଡିବ।
ଆପଣ ମାନଙ୍କର ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର ପଦଟି କଲମ କରିଛନ୍ତି।
ହଁ। କବି। ବେଶ। କଣ କଲମ କଲେ?
କଣ କହିଲେ?
କଣ କହିଲେ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ
ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି,
ଅତି ତୁ କରିବୁ କର୍ମ, ଅତି ତୁ କରିବୁ କର୍ମ, ଅତି ତୁ କରିବୁ କର୍ମ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ହଁ। ବେଶ।
ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ହଁ।
ଅର୍ପିତୁ କରିବୁ କର୍ମ।
ସ୍ୱାମୀ ହେଲେ ଲୋ ମା ଦେବତା, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଈଶ୍ୱର।
ଦେବତା। ଗୁରୁ। ଈଶ୍ୱର।
ମାଲୋ ଭୁଲ କହୁଛି?
ହଁ।
ଆଁ? କଣ କହିଲ ମା? ସ୍ୱାମୀଙ୍କୁ କେବେ ନିନ୍ଦା କରିବା ନାହିଁ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ନା ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ଏ ମା।
ଦିଦି, ଆମ ଘର ଆଡେ ଟିକେ ଯିବ।
ଓ। କାହିଁକି?
ମୋ ସ୍ତ୍ରୀ କନୁକୁ ବୁଝେଇ ଦବ।
ହଁ।
କହିବ ସ୍ୱାମୀ ହେଲେ ଦେବତା, ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ପରମେଶ୍ୱର।
ହଁ, ହୁଁ ହୁଁ,
ବଲ୍ଲଭ ଯେତେବେଳେ ପାଲା ଶେଷ କରିକି ଘରକୁ ଆଉଛି, ତେମେ ଠାକୁ ଠାକୁକି କବାଟ କୋଣକୁ ଭିଡ଼ି ନେଇଯିବ, ସ୍ୱାମୀକି ବସେଇଦବ, ଧୂପକାଠି ମେଞ୍ଚାଟା ନଗେଇକି ତା ନାକ ପୁଡ଼ାରେ ଠିକ ମାରିଦେବ, ଆଉ ନଡ଼ିଆଟା ଦେଖିକି ମୁଣ୍ଡରେ ଠିକ ପିଟି ଦେବ।
ହଁ ହଁ, ହୁଁ। ଆଉ ତୁମ ଯା ହଉ, ତ ଜ୍ଞାନଟା ବହୁତ ଦୂରେ।
ସ୍ୱାମୀ ହେଲେ ଦେବତା ନା, ଆଉ ଏତିକି ବୁଝେଇଦବ ଆଜ୍ଞା। ଅଗାଧୁଆ ଜ୍ଞାନ ଆଜ୍ଞା।
ଆଉ କଣ କହିଲା, ଅଗାଧୁଆ ଜ୍ଞାନ ମୋର।
ଓହୋ ଆଜ୍ଞା।
ରଖ,
ଆଉ
ତତେ ଟିକେ ଦେଖିଲେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁନି?
କଣ ଆଜ୍ଞା?
ମୋ ମା ମାନଙ୍କୁ ଟିକେ ଦେଖିଲୁ,
ହଁ, ପ୍ରବଳ ଆଜ୍ଞା।
ପ୍ରବଳ ଦେଖିବାକୁ ତତେ କହିଲି।
ଆଉ ହଁ, ଦେଖୁଛି
ମା ମାନଙ୍କର ମୁଣ୍ଡକୁ ଟିକେ ଦେଖେ ଆଗେ।
ଦେଖୁଛି ଆଜ୍ଞା।
ପ୍ରକୃତ ସତୀ ନାରୀ ବା ପତିବ୍ରତା ନାରୀ।
ଏଇ
ଏ ମା, ମୋ ମା ମାନଙ୍କର ମୁଣ୍ଡରେ ଓଢ଼ଣାଟିଏ କେତେ ସୁନ୍ଦର ଦେଖାଯାଉଛି।
ହଁ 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 ହଁ।
ଏ ପୁଅ ବାପା, ଇଏ ଓଡିଆ ଘରର ପରମ୍ପରା ନାହିଁ ଆଜ୍ଞା, ନାଇଁ କି?
ନାଇଁ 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 ନାଇଁ
ଆମ ପୁରୀ ଜିଲ୍ଲା ଏ ପରମ୍ପରା ନାହିଁ।
ଆଜ୍ଞା।
କିନ୍ତୁ ମୁଁ ଆଜି ଦେଖୁଛି ବାଲିପାଟପୁର ଗ୍ରାମରେ ମୋର ସବୁ ମାଙ୍କ ମୁଣ୍ଡରେ ଓଢ଼ଣାଟିଏ ଅଛି।
ହଁ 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 ଆଜ୍ଞା।
ଆଉ କୋଉଠି ଦେଖିବା? ଗଞ୍ଜାମ, ବ୍ରହ୍ମପୁର ଯାଇଥିଲେ ପାଲା ଗାଇବା ପାଇଁ, 16 ପାଲା ଦେଖିବା ଆଜ୍ଞା, ସମସ୍ତ ମା ମାନଙ୍କ ମୁଣ୍ଡରେ ଓଢ଼ଣା।
ଗଞ୍ଜାମ ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ଓଢ଼ଣା ଅଛି।
କାହା ମୁଣ୍ଡରେ ଆଉ ଓଢ଼ଣା ତଳକୁ ମା ନଥିବ।
ନାଇଁ ନାଇଁ ନାଇଁ।
ଏବେ ବି ଓଡିଆ ପରମ୍ପରାକୁ ସେ ବଞ୍ଚାଇ ରଖିଛନ୍ତି। ଆପଣ ମାନଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ଓଡିଆଣୀ ମୁଣ୍ଡେ ଯଦି, ଇଏ ଓଡିଆଣୀ ମୁଣ୍ଡେ ଯଦି ଓଢ଼ଣାଟି ଥିବ, ଆରେ ଭଲ ଓଢ଼ଣାଟି ଥିବ, ଆରେ ଭଲ ଓଢ଼ଣାଟି ଥିବ, ରଜା ପୁଅ ହୋଇଥିଲେ ଆର ହୋଇଯିବ।
ଦେଖିଲୁ,
ଓଡିଆଣୀ ମୁଣ୍ଡେ ଯଦି ଓଢ଼ଣାଟି ଥିବ, ରଜା ପୁଅ ହୋଇଥିଲେ ଆଡ଼ ହୋଇଯିବ।
ଓଢ଼ଣାଟି ଥିବ,
ତ ମୋର ଏଇ ମା ମାନଙ୍କ ଭଳି ଯଦି ଓଢ଼ଣାଟିଏ ଥିବ, ହଜାର ବାପା ଆସିଲା ଆଗେ କେହି କିଛି ଆଜ୍ଞା କରିପାରିବେ ନାହିଁ।
ହଁ ହଁ। ନାଇଁ, ଏଇଟା ଡେଞ୍ଜର ଲାଇଟ୍, ଏଇଟା ଡେଞ୍ଜର ଲାଇଟ୍। ତାକୁ ଆଉ ଓଢ଼ଣା ହେଲା ଡେଞ୍ଜର ଲାଇଟ୍।
ଡେଞ୍ଜର ଲାଇଟ୍ ନା ଆଉ କୋଉ ଲାଇଟ୍? ଆରେ ତାହେଲେ ହେ ମୋର ସର୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଇଏ କଳି ଯୁଗର ନାରୀ ଆଜ୍ଞା।
ବାସ୍। କଣ ଆଜ୍ଞା?
ଆଜିକାଲି କଳି ଯୁଗର ନାରୀ ମାଲା ଆଉ ମୁଣ୍ଡରେ ଓଢ଼ଣା ରହୁନି, କାହାକୁ ଆଉ କେହି ମାନୁନାହାନ୍ତି।
ଏଇ ହେଇ, ଆଉ ଓଢ଼ଣା ତ ନା,
ସ୍ୱାମୀ ପଦେ କହିଲେ 10 ପଦ କହୁଛନ୍ତି।
ସେ ପରା କହୁଛି।
ଆଜିକାଲି ଯୁଗରେ ନାରୀମାନେ, ସେତେବେଳେ ଥିଲା ଆଜ୍ଞା ବିବାହଘର ହେଉଥିଲା, ବର୍ଷେ କଣ 5 ବର୍ଷ ଯାଇ ବୋହୂମାନେ ବାହାରୁ ନଥିଲେ।
ହଁ ବାସ୍। ନାଇଁ ନାଇଁ।
ଏବେ କିନ୍ତୁ ସୁନ୍ଦର ଯୁବକକୁ ଦେଖିଲେ ମୋ ମା ମାନେ ଘରୁ ବାହାରି ଆସୁଛନ୍ତି। ଗୋଟିଏ ପଦ, କଳି ଯୁଗର ନାରୀ କେମିତି ଆଜ୍ଞା ଜାଣିବା?
କେମିତି ଆଜ୍ଞା? କେମିତି
ନାରୀ ମାନେ ଦେଖିଲେ ଆଜ୍ଞା ପୁରୁଷ ମାନଙ୍କୁ କଣ କରନ୍ତି?
କଣ କରନ୍ତି?
କହିଲେ ସୁନ୍ଦର ପୁରୁଷ ଦେଖିଲେ ନାରୀ,
ସୁନ୍ଦର ପୁରୁଷ ଦେଖିଲେ ନାରୀ,
ଇଏ ସୁନ୍ଦର ପୁରୁଷ ଦେଖିଲେ ନାରୀ,
ସୁନ୍ଦର ପୁରୁଷ ଦେଖିଲେ ନାରୀ,
ଇଏ ଘରୁ ପଳାଇଣ ଯିବେ ବାହାରି,
ଘରୁ ପଳାଇ ନ ଯିବେ ବାହାରି,
ବାହୁ ଟେକି ଦେଖାଇବେ ଗଗନ,
ବାହୁ ଟେକି ଦେଖାଇବେ ଯୌବନ,
ଇଏ ହସିବ ଦୁକୁଳ ଦିଶିବ ଜହ୍ନ, ଦିଶିବ ଜହ୍ନ, ନାରୀ ଏ ମୁକୁଳା କରିବେ କେଶ,
ନାରୀ ମୁକୁଳା କରିବେ କେଶ, କରିବ କିସ?
ଇଏ ଏଥକୁ ଅଚ୍ୟୁତ କରିବ
ଦେଖିଲୁ।
କହିଲେ ସୁନ୍ଦର ପୁରୁଷ ଦେଖିଲେ ନାରୀ ଘରୁ ପଳାଇଣ ଯିବେ ବାହାରି, ବାହୁ ଟେକି ଦେଖାଇବେ ଗଗନ, ହସିବ ଦୁକୁଳ ଦିଶିବ ସ୍ତନ, ନାରୀ ଏ ମୁକୁଳା କରିବେ କେଶ, ଏଥକୁ ଅଚ୍ୟୁତ
ନାରୀ ବାହାରି, ଯୌବନ, କେଶ
କରିବ କିସ?
କରିବ କିସ?
ତ ମାଇ ହଉଛି କଳିଯୁଗର ନାରୀ ମାନେ।
ନାରୀ ମାନେ ଆଜ୍ଞା।
ସୁନ୍ଦର ପୁରୁଷକୁ ଦେଖିଲେ ଯେଉଁମାନେ ନାରୀ ମାନେ ସେମାନେ ସତୀ ନାରୀ ନୁହନ୍ତି।
ହଁ ହଁ। ନାଇଁ ନାଇଁ।
ଯେଉଁମାନେ ସତୀ ନାରୀ, ଯେଉଁମାନେ ସତୀ ନାରୀର ଲକ୍ଷଣ ଥିବ, ସେଇମାନେ ଏ କଳି ଯୁଗରେ ସୁନ୍ଦର ପୁରୁଷକୁ ଦେଖିଲେ ଘରୁ ବାହାରି ଆସିବେ।
ହଁ ହଁ।
ତାହେଲେ ଅସତୀ ନାରୀ କେତେ ପ୍ରକାର?
କେତେ
ପ୍ରକାର ଆଜ୍ଞା?
ତିନି ପ୍ରକାର।
ତିନି ପ୍ରକାର ପ୍ରମାଣ ଦିଅ।
କଣ?
କଣ?
ଦେହ ସତୀ, ମନ ସତୀ, ବାକ୍ୟ ସତୀ।
ଏକ, ଦୁଇ, ତିନି। ଆଉ
ଦେହ ସତୀ କାହାକୁ କହିବା?
କାହାକୁ କହିବା?
କାହାକୁ କହିବା?
ବାପା, ଯେଉଁ ନାରୀର ଗୋଟେ ପୁରୁଷ ବ୍ୟତୀତ ବା ଏକ ବାପା ସ୍ୱାମୀ ଗ୍ରହଣ ଯାହାକୁ କରିଥିବ, ଅନ୍ୟ ଯେ ପୁରୁଷକୁ ଚାହେଁ, ମାଲ ସେ ହଉଛି ପ୍ରଥମେ ଯାହାକୁ କୁହାଯାଏ ଦେହ ସତୀ।
ହଁ ହଁ। ର
ଏକ ପୁରୁଷ ବିନା ଯିଏ ମାଲ ଶାନ୍ତି ପାଇପାରେ ନାହିଁ, ଇଏ ହେଲା ଦେହ ସତୀ।
ନା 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 ଆଜ୍ଞା।
ମନ ସତୀ ଜମଦଗ୍ନିଙ୍କର ପତ୍ନୀ ହେଲେ ଆଜ୍ଞା ରେଣୁକା।
ସେଇଟା କଣ? ଆଜ୍ଞା ଆଜ୍ଞା।
ଯେତେବେଳେ ରେଣୁକା ଯାଇଥିଲେ ନଦୀ କୂଳକୁ ଜଳ କଳସୀ ଆଣିବା ପାଇଁ, ଭେଟ ହୋଇଥିଲା ଆଜ୍ଞା ଚିତ୍ରସେନଙ୍କ ସହିତ। ମନଟାକୁ ଦେଇ ଦେଇଥିଲେ ସେଇଠି ଚିତ୍ରସେନ।
ଆଜ୍ଞା।
ଇଏ ହେଲେ ମନ ଅସତୀ।
ମନ ଅସତୀ।
ବାକ୍ୟ ଅସତୀ।
ବାକ୍ୟ ସତୀ।
ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ, ରାମ ଲକ୍ଷ୍ମଣ ଠାକୁର ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଆଜ୍ଞା ମାଲ ଯାଇଥିଲେ କେଉଁଠିକି ନା ମିଥିଳା କଟକ ଅଭିମୁଖେ।
ବେଶ, ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା।
ମା ସୀତା ଠାକୁରାଣୀ ସଖୀ ମାନଙ୍କ ସହିତ ଉପରେ ଥାଇ ଦେଖୁଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କୁ।
ବେଶ,
ଚିନ୍ତା କରୁଥିଲେ ମନ ମଧ୍ୟରେ, ଏ ପୁରୁଷ ଜଣକ ମୋର ସ୍ୱାମୀ କାଳେ ହୋଇଯାନ୍ତେ। ତାହେଲେ ହେ ମୋର ମା ମାନ, କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ।
ବେଶ,
ଏହି ସମୟରେ ଦେବର୍ଷି ନାରଦ କହିଛନ୍ତି, ଯିଏ ସତୀ ନାରୀ ସିଏ କନ୍ଦୁକକୁ ତୋଳିବ।
ବେଶ, ତୋଳିବ।
ସେଦିନ ଆପଣ ମାନଙ୍କର ତ୍ରେତୟା ଯୁଗର କଥା। ବସିଛନ୍ତି ବାସର ରାତିରେ ମା ଜନକ ନନ୍ଦିନୀ ସୀତା। ପହଞ୍ଚିଗଲେ କିଏ ସେ?
କିଏ ସେ?
ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ରାମ ଭଗବାନ।
ବସିଛନ୍ତି ବାସର ରାତିରେ ମା ସୀତା ଠାକୁରାଣୀ ଓଢ଼ଣାଟିଏ ଟାଣି ଏକାକୀ ମୁହଁକୁ ପୋତିକି ପଲଙ୍କ ଉପରେ ବସିଛନ୍ତି। ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ରାମ ଭଗବାନ।
ଆଜି ଯେତେବେଳେ ପହଞ୍ଚିଗଲେ, ଉଭୟ ଆଜି କଥୋପକଥନ ହେଉଛନ୍ତି। ମା ସୀତା କହୁଛନ୍ତି, କହିଲେ ସ୍ୱାମୀ, ଆଜି ଆମେ କି ବାସର ରାତିରେ ତୁମେ ଆଉ ମୁଁ ଅଛି।
ସ୍ୱାମୀ, ଅଛି।
ହେଲେ ସ୍ୱାମୀ, ଜଳୁଛି ଆଜି କୂଳର ଦୀପଟିଏ, ତୁମେ ମତେ ଆଜି ସତ୍ୟ କରିବ।
ସ୍ୱାମୀ,
ସତ୍ୟ କରିବାକୁ ପଡିବ ସ୍ୱାମୀ।
ତୁମେ ସତ୍ୟ କରିବ।
ତମେ ସତ୍ୟ କଲେ ମୁଁ କହିବି।
ମୋ ବ୍ୟତୀତ ଅନ୍ୟ କୌଣସି ତୁମେ ନାରୀକୁ କେବେ ହେଲେ ଚାହିଁବ ନାହିଁ।
ହଁ, ନାଇଁ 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 ନାଇଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ସତ୍ୟ କଲେ।
ହଁ ହଁ।
କହିଲେ ସତ୍ୟ ସାରା ମନୁସାରା ବାଚ ସାର ମହିପତେ ବିଚଳିତ ରେ ତେନ ସୁକୃତ ହାରିଣ ହେ। ସତ୍ୟ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ବାସ୍।
କହିଲେ ସୀତେ, ମୁଁ ଆଜି ସତ୍ୟ କରୁଛି ବାସର ରାତିରେ, ଇଏ କୂଳ ଦୀପକୁ ମୁଁ ଆଜି ଛୁଇଁ ସତ୍ୟ କରୁଛି, ଏ ଜନ୍ମରେ ତୁମ ବ୍ୟତୀତ ମୁଁ କୌଣସି ନାରୀକୁ କେବେ ହେଲେ ଚାହିଁବି ନାହିଁ।
ହଁ ସ୍ୱାମୀ, ହଁ